କଳିଙ୍ଗ ବ୍ରାହ୍ମଣ ସମାଜ ତରଫରୁ ଗରିବ ବ୍ରାହ୍ମଣ ପିଲାମାନଙ୍କୁ ବ୍ରତ ପନୟନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ସାଙ୍ଗ ପଞ୍ଚାୟତର ମୁଙ୍ଗେଇ ଗ୍ରାମରେ ଥିବା ମା ମୁଙ୍ଗେଇ ଠାକୁରାଣୀଙ୍କ ପୀଠରେ କଳିଙ୍ଗ ବ୍ରାହ୍ମଣ ସମାଜ ଅନୁଷ୍ଠାନ ତରଫରୁ ରାଜ୍ୟରେ ଥିବା ଗରିବ ଅସହାୟ ବ୍ରାହ୍ମଣ ପିଲାମାନଙ୍କୁ ବ୍ରତ ପନୟନ କରାଯାଇଛି। ଏହି ବ୍ରତ ପନୟନରେ ଆଜି ନାଉଗାଁ ବ୍ଲକରୁ ସୁବ୍ରଜିତ ପାଢ଼ୀ, କେନ୍ଦ୍ରାପଡ଼ାରୁ ଦେବାଶିଷ ପଣ୍ଡା, ଗଞ୍ଜାମରୁ ସୋହନ ପାତ୍ର, ଶୁଭମ ପାତ୍ର, ପୁରୀରୁ ଚିନ୍ମୟୀ ପାଢ଼ୀ, ରାଜୀବ ଲୋଚନ କର, ଅଶ୍ୱିନୀ ପଣ୍ଡା, ସାଧୁ ପାଢ଼ୀ, ନୀଳାମ୍ବର ପାଢ଼ୀ, ଖୋର୍ଦ୍ଧାରୁ ନୀଳକଣ୍ଠ ପଣ୍ଡା, ଭକ୍ତ କିଶୋର ପାଢ଼ୀ ଓ ପ୍ରୀତମ ଦାସଙ୍କୁ କଳିଙ୍ଗ ବ୍ରାହ୍ମଣ ସମାଜ ଅନୁଷ୍ଠାନ ତରଫରୁ ବ୍ରତୋପନୟନ କରାଯାଇଥିବା ଅନୁଷ୍ଠାନର ସଭାପତି ବିଦ୍ୟାଭୂଷଣ ଦାସ ପ୍ରକାଶ କରିଛନ୍ତି। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆପଣ ପରିଚୟଟେ ଦେବେ?
ମୋ ନାଁ ବିଦ୍ୟାଭୂଷଣ ଦାସ।
ଏଇ ଯୋଉ ମୁଗେଇ ମାଙ୍କ ପାଖରେ ଏଇ ଯୋଉ ଅନୁଷ୍ଠାନ ହଉଛି, କଣ ଏଇ ଅନୁଷ୍ଠାନ? ଏଇ ଅନୁଷ୍ଠାନ ନାଁ କଣ? ଏଠି କଣ ହଉଛି?
ଆମର ଗୋଟିଏ ସଂଗଠନ ଅଛି, କଳିଙ୍ଗ ବ୍ରାହ୍ମଣ ସମାଜ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ, ଯାହାର କି ମୁଁ ସଭାପତି ଏବଂ ମୋର ସମସ୍ତ ଗ୍ରାମବାସୀ, ସମସ୍ତ ବ୍ରାହ୍ମଣମାନଙ୍କ ଭାଇମାନଙ୍କର ସହଯୋଗରେ ଏକ ସାମୂହିକ ବ୍ରତୋପନୟନ ଅନୁଷ୍ଠିତ କରୁଛୁ। ତେଣୁକରି ଏଇ ମା ମୁଗେଇଙ୍କ ନିକଟରେ ସମସ୍ତ ଯଜମାନ ଏବଂ ଭକ୍ତବୃନ୍ଦଙ୍କ ସାହାଯ୍ୟରେ ଏହା ଏକ ସାମୂହିକ ବ୍ରତୋପନୟନ କାର୍ଯ୍ୟ ଆଜି ତାର ସମାପନ କରାଯିବ।
ଏଠି କେତେ ପିଲା ଏଠି ବ୍ରତନ ହୁଅନ୍ତି, କୋଉଠୁ ଆହୁତି, ମାନେ
11 ଜଣ ପିଲା ଏଠାରେ ବ୍ରତୋପନୟନ କରାଯାଇଛି। ଆଉ କଟକ, ଆମର ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସମେତ 11 ଜଣ ପିଲାଙ୍କର ବ୍ରତୋପନୟନ କରାଯାଇଛି।
ଇଏ ସମସ୍ତ ଖର୍ଚ୍ଚ କେବଳ ଏ କମିଟି ବହନ କରୁଛି?
ନାଇଁ, କମିଟି ଖାଲି ବହନ କରୁନାହିଁ ଏବଂ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ମୋ ଗ୍ରାମବାସୀମାନଙ୍କର ମଧ୍ୟ ରହିଛି, କମିଟି ମାନଙ୍କର ଅଛି, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଅଛି।